ଟିଟଲାଗଡ଼ ନିକଟସ୍ଥ ସିସକେଲା ଗାଁରୁ ୧ କୁଇଁଣ୍ଟାଲ ୩୦୦ ଗ୍ରାମ ଗଞ୍ଜେଇ ଜବତ କଲା ଟିଟଲାଗଡ଼ ପୋଲିସ। ଦୁଇ ଅଭିଯୁକ୍ତଙ୍କୁ କରାଗଲା କୋର୍ଟ ଚାଲାଣ। ଟିଟଲାଗଡ଼ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଟିଟଲାଗଡ଼ ନିକଟସ୍ଥ ସିସାକାନି ଗ୍ରାମର ଚେତାବନୀ ଦାସଙ୍କ ଘରେ ରବିବାର ରାତିରେ ଚଢ଼ଉ କରିଥିଲା। ଏହି ଚଢ଼ାଉରେ ତାଙ୍କ ଘରୁ ୧ କୁଇଁଣ୍ଟାଲ ୩୦୦ ଗ୍ରାମ ଗଞ୍ଜେଇ ସହ ବ୍ୟାପାର ପାଇଁ ଆସିଥିବା ଜବଲପୁର କୋରି ଅଞ୍ଚଳର ଦମ୍ପତି ଅଙ୍କିତ କୋରି ଓ ତାଙ୍କ ସ୍ତ୍ରୀ ମନସିକା କୋରିଙ୍କୁ ଗିରଫ କରିବା ସହ ତାଙ୍କର ଧଳା କାର୍ ନମ୍ବର ସହ ଦୁଇଟି ବାଇକ୍ ନମ୍ବର, ଦୁଇଟା ମୋବାଇଲ ଫୋନ୍ ଜବତ କରି ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଏସ୍ଡିପିଓ ଶ୍ରୀମତୀ ଅଙ୍କିତା କୁମ୍ଭାର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ଚଢ଼ାଉ ସମୟରେ ଏସ୍ଡିପିଓ ଶ୍ରୀମତୀ ଅଙ୍କିତା କୁମ୍ଭାର, ତହସିଲଦାର ଶକୁନ୍ତଳା ହାଂସଦାଙ୍କ ସହ ପ୍ରମୁଖ ଅଧିକାରୀମାନେ ସାମିଲ ହୋଇଥିଲେ।
ଏଇଟା ଗତକାଲି ଆମର ଗୋଟେ ବିଶ୍ୱସ୍ତ ସୂତ୍ରରୁ ଆମକୁ ଗୋଟେ ଇନଫର୍ମେସନ ମିଳିଥିଲା ଯେ ସିସାକାନି ଭିଲେଜରେ ଗୋଟେ ଘରେ ଗଞ୍ଜେଇ ଷ୍ଟକ୍ ହେଇକି ଅଛି ବୋଲିକି ଇଲିଗାଲି, ଏବଂ ସେ ନେଇକି ଆମର ରେଡ୍ ହେଇଥିଲା। ରେଡ୍ ହେଇକି ଆମର ୧ କୁଇଁଣ୍ଟାଲ ୩୦୦ ଗ୍ରାମ ର ଗଞ୍ଜେଇ ସିଜ୍ ହେଇଛି ଏବଂ ସେ ନେଇକି ଟିଟଲାଗଡ଼ PS case number 237 dated 9/6/2024 under section 20/B/2/C NDPS ଆକ୍ଟରେ ଗୋଟେ କେସ୍ ମଧ୍ୟ ରେଜିଷ୍ଟ୍ରେସନ ଆମେ କରିଛୁ ଏବଂ ସେଇଥିରୁ ଆମେ ଦୁଇ ଜଣ ଏକ୍ୟୁଜ୍ ପର୍ସନକୁ ଆରେଷ୍ଟ କରିଛୁ। ପ୍ରଥମତଃ ହେଲେ ଅଙ୍କିତ କୋରି, ସନ୍ ଅଫ୍ ପରମେଶ୍ୱର କୋରି, ଏବଂ ଦ୍ୱିତୀୟ ବ୍ୟକ୍ତି ଜଣକ ହେଲେ ମନସିକା କୋରି, ୱାଇଫ୍ ଅଫ୍ ଅଙ୍କିତ କୋରି ଅଫ୍ ଜବଲପୁର, MP। ଏବଂ ତା ସହିତ ମଧ୍ୟ ଆମେ ଦୁଇଟା ମୋବାଇଲ ଫୋନ୍, ଗୋଟେ ଗ୍ଲାମର ମୋଟର ସାଇକେଲ, ଗୋଟେ ହିରୋ ସ୍ପ୍ଲେଣ୍ଡର ଏବଂ ଗୋଟେ ହ୍ୱାଇଟ୍ ହୁଣ୍ଡାଇ କାର୍ ସିଜ୍ କରିଛୁ। ଆମର ଉକ୍ତ କେସ୍ରେ ଫର୍ଦର ଇନଭେଷ୍ଟିଗେସନ ଜାରି ରହିଛି। ଏଥିରେ ଅନ୍ୟ ଅଭିଯୁକ୍ତମାନେ ଯେଉଁମାନେ ବି ଇନଭଲ୍ଭ ଅଛନ୍ତି, ତାକୁ ଫର୍ଦର କୋର୍ସ ଅଫ୍ ଆକ୍ସନରେ ଆମେ ଇନଭେଷ୍ଟିଗେସନରେ ଆଣିବୁ ଏବଂ ଉକ୍ତ ଦୁଇ ଯେଉଁ ଏକ୍ୟୁଜ୍ ଅଛନ୍ତି, ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ଟିଟଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।